ରାଜ୍ୟରେ ମୋହନ ସରକାରଙ୍କୁ ଆଜି 100 ଦିନ ପୁରୁଛି। ଲୋକଙ୍କ ପାଖରେ ରାଜ୍ୟ ସରକାର ଉପଲବ୍ଧି ପହଞ୍ଚାଇବାକୁ ପୁରୀରେ ବଡ଼ ଆୟୋଜନ କରିଛି ବିଜେପି। 100 ଦିନର ପୂର୍ତ୍ତି ଉତ୍ସବ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାର୍ଯ୍ୟକ୍ରମରେ ରାଜ୍ୟ କ୍ୟାବିନେଟ୍, କେନ୍ଦ୍ରମନ୍ତ୍ରୀ, ସମସ୍ତ ବିଧାୟକ ଏବଂ ସାଂସଦ ସାମିଲ ହେବେ। ସରକାର 100 ଦିନ ଭିତରେ ଶ୍ରୀମନ୍ଦିର ଚାରିଦ୍ୱାର ସହ ରତ୍ନଭଣ୍ଡାର ବି ଖୋଲାଯାଇଛି। ତେବେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ସହାୟତା ପ୍ରଥମ କିସ୍ତି ବି ମିଳିଛି। ଏହାରି ଭିତରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ କମିଟି ଗଠନ ହୋଇ ଆଇନଗତ ଦିଗକୁ ତର୍ଜମା କରୁଛି। ଏସବୁ ଉପଲବ୍ଧିକୁ ନେଇ ପ୍ରସ୍ତୁତି ରିପୋର୍ଟ କାର୍ଡକୁ ରାଜ୍ୟବାସୀ ଦେବେ ମୋହନ ସରକାର। ପୁରୀରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ 20ରୁ 22 ତାରିଖ ଯାଏ ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଣେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଆବଶ୍ୟକ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 100 ଦିନ ଭିତରେ ସମସ୍ତ ପ୍ରସ୍ତୁତି ତଥା ନିର୍ବାଚନୀ ଇସ୍ତେହାର ପୂରଣ କରାଯାଇଥିବାରୁ ଏନେଇ ସ୍ୱତନ୍ତ୍ର ପ୍ରଦର୍ଶନୀ ମଧ୍ୟ ଅନୁଷ୍ଠିତ ହେବ। ବିଜେପି ସରକାର ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ଉନ୍ନତ ପାଇଁ ବଦ୍ଧ ପରିକଳ୍ପ ବୋଲି କାର୍ଯ୍ୟକ୍ରମ ମାଧ୍ୟମରେ ବାର୍ତ୍ତା ଦିଆଯିବ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୁରୀ ଗସ୍ତ କରି ଆସି ସରବାଲିଧ୍ୟାଠାରେ ସମସ୍ତ ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ତେବେ ଜିଲ୍ଲାପାଳ, ଏସ୍ପି ଉପସ୍ଥିତ ରହି ସମସ୍ତ ବିଷୟରେ ଉପମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ବିଜେପି ସରକାର ଗଠନ ହେବାର 100 ଦିନ ପୂର୍ତ୍ତି ଉତ୍ସବରେ ଶରଧାବାଲିରୁ ଆରମ୍ଭ ହୋଇଥିବା ବେଳେ ଏହି ଜିଲ୍ଲାସ୍ତରୀୟ ସରକାର ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ କିଭଳି କାର୍ଯ୍ୟ କରିବ ସେ ନେଇ ମଧ୍ୟ ସାଧାରଣଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅବଗତ କରାଯିବ। ପୁରୀରେ ଏହି କାର୍ଯ୍ୟକ୍ରମ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀ ଏସ୍ପିଙ୍କ ସୂଚନା ଅନୁସାରେ ପ୍ରାୟ 40 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ। ତେବେ ମନ୍ତ୍ରୀ ପରିଷଦ ଏବଂ ସାଂସଦମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ଥିବାରୁ ସେଥିପାଇଁ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ। ସେହିପରି ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ମଧ୍ୟ ନିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ମୋହନ ସରକାରଙ୍କୁ 100 ଦିନ ପୁରିଛି ଏବଂ ଏହାରି ମଧ୍ୟରେ ଯେଉଁ ପ୍ରତିଶ୍ରୁତି ବିଜେପି ଦେଇଥିଲା ତାହାକୁ ବର୍ତ୍ତମାନ ପୂରଣ କରିଛି।
ନିଶ୍ଚୟ ଦେଖନ୍ତୁ, ଯଦି ଆପଣ ଦେଖିବେ ଆଜି ଗୋଟେ ପ୍ରକାର ଓଡ଼ିଶା ରାଜନୀତିରେ ଯଦି ଆପଣ ଦେଖିବେ 2000 ନିର୍ବାଚନ ଯେତେବେଳେ 2024ର ଗୋଟେ ବଡ଼ ପରିବର୍ତ୍ତନ, ପଟ ପରିବର୍ତ୍ତନ ହେଇଥିଲା। ଆଜି ନୂଆ ସରକାର ଯଦି ଆପଣ ଦେଖିବେ 100 ଦିନ ପୁରିଛି। ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯଦି ଆପଣ ଦେଖିବେ ରାଜ୍ୟରେ ଗୋଟିଏ ବିକାଶମୂଳକ ଆଗେଇ ଚାଲିଛି ଏବଂ ସେଇ କ୍ରମରେ ଯଦି ଆପଣ ଦେଖିବେ ଆଜି ଯେତେବେଳେ 100 ଦିନ ପୁରିଛି, ଆପଣ ଅନେକ ପଦକ୍ଷେପ ଏଇ 100 ଦିନ ଭିତରେ ନିଆଯାଇଛି। ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ମଇଦାନକୁ ଆସିଥିଲା ସେତେବେଳେ ଅନେକ ସଂକଳ୍ପ ପତ୍ର ଜାରି କରିଥିଲା। ଲୋକଙ୍କ ଦୃଷ୍ଟି, ଦଳଙ୍କୁ ଦୃଷ୍ଟିରେ ରଖି ଯଦି ଆପଣ ଦେଖିବେ ଘୋଷଣାନାମା କରିଥିଲା ଏବଂ ଆପଣ ସେଇ ଘୋଷଣା କ୍ରମରେ ଯଦି ଦେଖିବେ ଓଡ଼ିଆ ଅସ୍ମିତାକୁ ଦଳ ପ୍ରାଧାନ୍ୟ ଦେଇଥିଲା ଏବଂ ଓଡ଼ିଆ ଅସ୍ମିତାକୁ ଯେତେବେଳେ ଦଳ ପ୍ରାଧାନ୍ୟ ଦେଇଥିଲା ସେତେବେଳେ ଆପଣ ଦେଖିବେ ଓଡ଼ିଆ ଅସ୍ମିତା ପାଇଁ ସ୍ୱତନ୍ତ୍ର କର୍ପସ ଫଣ୍ଡ ଗଠନ କରାଯାଇଥିଲା 200 କୋଟି ଟଙ୍କାର, ତାହାକୁ ମଧ୍ୟ କ୍ୟାବିନେଟ ମଞ୍ଜୁରୀ ମିଳିଲା। ଦୁଇରେ ଯଦି ଆପଣ ଦେଖିବେ ଓଡ଼ିଆ ଅସ୍ମିତାକୁ ପ୍ରାଧାନ୍ୟ, ଓଡ଼ିଆଙ୍କର ଆଧ୍ୟାତ୍ମିକତା, ଓଡ଼ିଆଙ୍କର ଦେବତା ବିଶ୍ୱର ବ୍ରହ୍ମାଣ୍ଡ ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଯଦି ଆପଣ ଦେଖିବେ,
ଲାଷ୍ଟକୁ ହେଡଲାଇନ୍ସଟା କେମିତି କଣ ଯିବ, ଆଉ କିଛି ଚେଞ୍ଜେସ୍ ହେଇଛି ନା ସେମିତି ଯେମିତି ଥିଲା ସେଇଟା? ପ୍ରଶାନ୍ତ, ଯେ 100 ଦିନ ପୁରିଛି, ଏହାରି ମଧ୍ୟରେ ଯଦି ପ୍ରଶାନ୍ତ ଆମେ ଦେଖିବା 100 ଦିନ ମଧ୍ୟରେ ମୋହନ ମାଝୀ ଅନେକ କିଛି ପ୍ରତିଶ୍ରୁତି ଦେଇଥିଲେ, ଆହୁରି କିଛି ପ୍ରତିଶ୍ରୁତି ରହିଛି ଯାହା ଆଗାମୀ ଦିନରେ ମଧ୍ୟ ପୂରଣ ହେବ। ଲୋକ ମଧ୍ୟ ଆଶା ବାନ୍ଧି ବସିଛନ୍ତି, କାରଣ ନୂତନ ସରକାର ରାଜ୍ୟରେ ଆସିଛି, ପ୍ରଥମ ଥର ପାଇଁ ବିଜେପି ସରକାର ଗଢ଼ିଛି। ଏହାରି ମଧ୍ୟରେ ମୋହନ ମାଝୀ ଏବଂ ବିଶେଷ କରି ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା କିଛିଟା ପୂରଣ ହୋଇଛି, ଆହୁରି କିଛିଟା ବାକି ରହିଯାଇଛି।
ନିଶ୍ଚିତ ଭାବରେ ସରକାର ଏ ଦିଗରେ ଗୁରୁତ୍ୱ ଦେବେ, ପୂରଣ କରିବା ପାଇଁ ତତ୍ପରତା ରହିଛନ୍ତି।
ନିହାତି ଭାବରେ ସରକାର ନିହାତି ଭାବରେ ପୂରଣ କରିବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଶାନ୍ତ, ଯଦି ଦେଖିବା ଶ୍ରୀମନ୍ଦିର ଚାରିଦ୍ୱାର ଏବଂ ବିଭିନ୍ନ ଯେଉଁ ପ୍ରସଙ୍ଗ ରହିଥିଲା, ଦୀର୍ଘ ବର୍ଷ ଧରି ଯେଉଁ ବିଭିନ୍ନ ପ୍ରସଙ୍ଗ ରହିଥିଲା ସେ ପ୍ରସଙ୍ଗକୁ ବିଜେପି ଉଠେଇ ଆସୁଥିଲା ଏବଂ ଲଗାତାର ଭାବରେ ବିଜେପି ଏହାକୁ ବିରୋଧ ମଧ୍ୟ କରି ତମାମ ପ୍ରସଙ୍ଗ ରହିଛି ଯାହାକୁ ପୂର୍ବରୁ ଯେଉଁ 24 ବର୍ଷ ବିଜେଡି ସରକାର ରହିଥିଲା ସେ ସବୁକୁ ବିଜେପି ବିରୋଧ କରି ଆସୁଥିଲା। ଏହାରି ମଧ୍ୟରେ ସେ ବିରୋଧାଭାସକୁ କେନ୍ଦ୍ର କରି ଯେତେବେଳେ ପ୍ରତିଶ୍ରୁତି ଦେଇଥିଲା ଏବଂ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ପୂରଣ କରୁଛି ଏବଂ ଏହାରି ମଧ୍ୟରେ ଅନେକ କିଛି ପ୍ରତିଶ୍ରୁତି ମଧ୍ୟ ବାକି ରହିଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚିତ୍ର ଯଦି ଆମେ କହିବା ଯେ ମୋହନ ସରକାରଙ୍କ 100 ଦିନ ପୁରିଛି ଏବଂ ଆହୁରି ବାକି ରହିଛି। ଆହୁରି ଯଦି ଦେଖିବା, ଦୀର୍ଘ 5 ବର୍ଷ ଧରି ସରକାରରେ ରହିବେ ମୋହନ ମାଝୀ ଏବଂ ଏହାରି ମଧ୍ୟରେ ବା ମୋହନ ମାଝୀଙ୍କ ସରକାର ଦୀର୍ଘ 5 ବର୍ଷ ଧରି ରହିବା, ଯେତେବେଳେ ଲୋକେ ନିର୍ବାଚିତ କରିଛନ୍ତି ରହିବେ, କିନ୍ତୁ ଗୋଟିଏ ପରେ ଗୋଟିଏ ଯେଉଁ ଲୋକଙ୍କର ଆହୁରି ସମସ୍ୟା ମଧ୍ୟ ରହିଛି ଏବଂ ଲୋକଙ୍କର ଆଶା ମଧ୍ୟ ରହିଛି ଯେ ମୋହନ ସରକାର ସେ ଆଶା ଗୁଡ଼ିକୁ ପୂରଣ କରିବେ ବୋଲି। ପାପଡ଼ା ଯଦି ଦେଖିବା ଆମେ, ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ମୋହନ ମାଝୀଙ୍କ 100 ଦିନ ପୂର୍ତ୍ତି ଅବସର ପୂରଣ ହୋଇଛି ଏବଂ ଯେଉଁ 100 ଦିନ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମୋହନ ମାଝୀ ଯେ ସେ ପ୍ରତିଶ୍ରୁତି ପୂରଣ କରିବେ, 100 ଦିନର ରତ୍ନଭଣ୍ଡାର ଖୋଲିବା କଥା ହେଉ, ଯଦି ଚାରିଦ୍ୱାର ଖୋଲିବା କଥା ହେଉ। ପ୍ରଶାନ୍ତ, ଯଦି ଦେଖିବା ମୋହନ ମାଝୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବା ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ହେଉ, ରତ୍ନଭଣ୍ଡାର ଖୋଲିବା ହେଉ, ତମାମ ପ୍ରତିଶ୍ରୁତି ଯେଉଁ ରହିଥିଲା, ସେ ପ୍ରତିଶ୍ରୁତିକୁ ପୂରଣ କରିବା ପରେ ମଧ୍ୟ ବିଜେଡି ଏହାକୁ ନେଇ ସମୟ ସମୟ ବିରୋଧ କରି ଆସୁଛି। ଏହାରି ମଧ୍ୟରେ ବିଜେପି ଯେତେବେଳେ ଆଗକୁ କାର୍ଯ୍ୟକ୍ରମ କରିବ, ସେତେବେଳେ ବିରୋଧୀଙ୍କୁ କିଭଳି ଭାବରେ ସାମ୍ନା କରିବ?
ନିଶ୍ଚିନ୍ତ, ଆମେ ଯେମିତି ଦେଖିଛେ 100 ଦିନର ଯୋଉ ପରଫର୍ମାନ୍ସ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ସରକାର ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସରକାର ଯଦି ଆପଣ ଦେଖିବେ, ଯୋଉ ମନ୍ତ୍ରୀ ପରିଷଦ 16 ଜଣ ରହିଛନ୍ତି, ସେ ମନ୍ତ୍ରୀ ପରିଷଦଙ୍କର ଯଦି ଆପଣ ପରଫର୍ମାନ୍ସ ଦେଖିବେ, 100 ଦିନରେ ବେଶ ଢେର ଗୁଣ ରହିଛି। କାହିଁକିନା ଯୋଉଗୁଡ଼ିକ 24 ବର୍ଷ ଭିତରେ ପୂର୍ବ ସରକାର ତଥା ବିରୋଧୀ ଦଳରେ ଯିଏ ବର୍ତ୍ତମାନ ରହିଛନ୍ତି ସେ ଦଳ ଯେତେବେଳେ କରିନଥିଲା, ସେତେବେଳେ ଗୋଟିଏ ଜାତୀୟ ଦଳ ଯିଏ ଭାରତୀୟ ଜନତା ପାର୍ଟିର ଦଳ ଯେତେବେଳେ ସରକାରକୁ ଆସିଲା, ସେତେବେଳେ ଯଦି ଆପଣ ଦେଖିବେ ମୋହନ ମାଝୀ ଗୋଟିଏ ଆଦିବାସୀ ପରିବାରର ପୁଅଟିଏ ଯେତେବେଳେ ଆସି ମଙ୍ଗ ଧରିଲା ରାଜ୍ୟ ସରକାରଙ୍କର, ସେତେବେଳେ ଆପଣ ଦେଖିବେ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏବଂ ଦୁଇଟି ଯୋଡି ଏଠି ଯଦି ଆପଣ ଦେଖିବେ ବର୍ତ୍ତମାନ ବିକାଶମୁଖୀ ନେଇଛନ୍ତି। ଗୋଟିଏ ନାଁରେ ଦୁଇ ଜଣଙ୍କର ଶବ୍ଦ ରହିଛି, ମନମୋହନ ସାମଲ ଏବଂ ମୋହନ ମାଝୀ। ଜଣେ ରାଜ୍ୟ ବିଜେପି ସଭାପତି, ଜଣେ ଯଦି ଆପଣ ଦେଖିବେ ରାଜ୍ୟର ମୁଖିଆ ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଆଜି ଯେତେବେଳେ 100 ଦିନ ପାଳନ କରୁଛି ଭାରତୀୟ ଜନତା ପାର୍ଟିର ସରକାର, ସେଠୁ ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ସରକାର ଯୋଉ ସଂକଳ୍ପ ପତ୍ର ଲୋକଙ୍କୁ ନେଇ ଆଧାରିତ କରି ପ୍ରସ୍ତୁତି କରିଥିଲା, ସେଥିରେ ଅନେକ ମାତ୍ରାରେ ସଫଳ ହୋଇଛି। ଆପଣ ଯଦି ଦେଖିବେ ପ୍ରଥମ କ୍ୟାବିନେଟରେ ହିଁ ଯେଉଁଭଳି ଭାବରେ ଇସ୍ତାହାରରେ ତାଙ୍କର ସଂକଳ୍ପ ପତ୍ରରେ ଘୋଷଣା କରିଥିଲା ଯେ ଚାରିଦ୍ୱାର ଖୋଲାଯିବ କେଇ ଘଣ୍ଟା ମଧ୍ୟରେ, ଏବଂ ତାହା ମଧ୍ୟ ହେଲା। କ୍ୟାବିନେଟରେ ନିଷ୍ପତ୍ତି ନେଲେ ମୋହନ ମାଝୀ ସରକାର ଏବଂ ସଙ୍ଗେ ସଙ୍ଗେ ତତ୍କ୍ଷଣାତ୍ ସମସ୍ତ ମନ୍ତ୍ରୀ ପରିଷଦ ପୁରୀ ଗଲେ ଏବଂ ପୁରୀରେ ମଧ୍ୟ ଅଧିଆ ପଡ଼ିଲେ ଏବଂ ତା ପରଦିନ ଭୋରୁ ଭୋରୁ ମହାପ୍ରଭୁଙ୍କର ନୀତିକାନ୍ତି ଯେମିତି ଆରମ୍ଭ ହେବା କଥା ସେଇ ଦିନ ହିଁ ଚାରିଦ୍ୱାର ଖୋଲିଲେ ଯଦି ଆପଣ ଦେଖିବେ ମୋହନ ମାଝୀର ସରକାର। ପର ମୁହୂର୍ତ୍ତରେ ଯଦି ଆପଣ ଦେଖିବେ କ୍ୟାବିନେଟରେ ଆପଣ ଧାନ MSP କଥା କହିବେ, ଚାଷୀ କୂଳଙ୍କ ପାଇଁ ଯଦି ଆପଣ ଦେଖିବେ 3100 ଟଙ୍କା ବୃଦ୍ଧି କରିବା ହଉ, ତାଙ୍କୁ କେଉଁଭଳି ଭାବରେ ଚାଷୀମାନଙ୍କୁ ମିଳିବ, ସେମାନଙ୍କୁ ଦିଆଯିବ ଏବଂ ତାକୁ ମଧ୍ୟ ନଜର ରଖିଲେ ସରକାର ଏବଂ ଯାହା କହିଥିଲେ ଚାଷୀ କୂଳଙ୍କୁ ତାକୁ ମଧ୍ୟ ଦେଲେ। ଏବଂ PM ଯଦି ଆପଣ ଦେଖିବେ, CM କିଷାନ ଯୋଜନାଙ୍କ କଥା କହିବେ, ତାଙ୍କ କଥା ଯଦି ଆପଣ ଦେଖିବେ ଗୋଟେ ପ୍ରକାର ଘୋଷଣା କଲେ ଏବଂ ତାଙ୍କୁ ମଧ୍ୟ ଦେଲେ। ଏବଂ ସେଇଭଳି ଭାବରେ ଆପଣ ମହିଳାମାନଙ୍କୁ ଯଦି ଦେଖିବେ, ସୁଭଦ୍ରା ଯୋଜନା ଯେଉଁଭଳି ଭାବରେ କରିଥିଲେ ପ୍ରତିଶ୍ରୁତି, ତାକୁ ମଧ୍ୟ ଦେଲେ। ସୁଭଦ୍ରା ଯୋଜନାରେ ବର୍ଷକୁ ଯଦି ଆପଣ ଦେଖିବେ 10,000 ଲେଖାଏଁ 5 ବର୍ଷରେ 50,000 ଦେବା ପାଇଁ ପ୍ରତିଶ୍ରୁତି କଲେ। ଏବଂ ଆପଣ ଜାଣିଛନ୍ତି ନିକଟରେ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶା ଆସିଲେ ଏବଂ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସୁଭଦ୍ରା ଯୋଜନା ଭେଟିଦେଲେ। ଏବଂ ଆପଣ ଜାଣିଛନ୍ତି ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଲେ, ଓଡ଼ିଆ ଅସ୍ମିତାକୁ ପ୍ରାଧାନ୍ୟ ଦେଲେ ଏବଂ ଓଡ଼ିଆ ଅସ୍ମିତା ପାଇଁ ଗୋଟେ ପ୍ରକାର ଭାରତୀୟ ଜନତା ପାର୍ଟି ଯୋଉ ସଂଗ୍ରାମ କରିଥିଲା, ଯୋଉ ନାରା ଦେଇଥିଲା ଓଡ଼ିଆ ଅସ୍ମିତାର ସୁରକ୍ଷା, ସେଥିପାଇଁ ମଧ୍ୟ ଆଗେଇ ଆସି ଯଦି ଆପଣ ଦେଖିବେ 200 କୋଟି ଟଙ୍କାର କର୍ପସ ପାଣ୍ଠି ମଧ୍ୟ ଗଠନ କରିଛି ଭାରତୀୟ ଜନତା ପାର୍ଟିର ସରକାର ତଥା ମୋହନ ମାଝୀଙ୍କ ସରକାର। ସେଭଳି ଭାବରେ ଆପଣ ଶ୍ରୀମନ୍ଦିର ପାଇଁ ମଧ୍ୟ ଦେଖିବେ ଯୋଉ ଫଣ୍ଡ ଆବଶ୍ୟକ ଥିଲା, ଯୋଉ ଖର୍ଚ୍ଚ ପାଇଁ ଯୋଉ ବିଭିନ୍ନ ସମୟରେ ଅର୍ଥର ଆବଶ୍ୟକ ପଡୁଥିଲା, ସେ ଅର୍ଥର ଆବଶ୍ୟକକୁ ପୂରଣ କରିବା ପାଇଁ ମୋହନ ସରକାର ସଂକଳ୍ପବଦ୍ଧ ହୋଇଥିଲେ ଏବଂ ସେଥିପାଇଁ 500 କୋଟି ଟଙ୍କାର ଗୋଟିଏ କର୍ପସ ଫଣ୍ଡ ମଧ୍ୟ ଗଠନ କରାଗଲା। ଏବଂ ଓଡ଼ିଆ ଉତ୍କଳୀୟ ପରମ୍ପରାରେ ଓଡ଼ିଶାର ଶାସନ ବ୍ୟବସ୍ଥା ମଧ୍ୟ ଚାଲିଛି। ଆପଣ ଜାଣିଥିବେ ଓଡ଼ିଆରେ ଲେଖା ହଉଛି, ଓଡ଼ିଆରେ ସମସ୍ତ ନଥିପତ୍ର ଆସୁଛି, ତାକୁ ମଧ୍ୟ ଗୁରୁତ୍ୱ ଦିଆଗଲା। ଏବଂ ଓଡ଼ିଶାର ମହାପୁରୁଷ ମାନେ, ପ୍ରବାଦ ପୁରୁଷ ମାନଙ୍କର ନାମରେ ସବୁ କିଛି ଯୋଜନାକୁ ମଧ୍ୟ ନାମିତ କରୁଛନ୍ତି ମୋହନ ମାଝୀର ସରକାର। ଏବଂ ଆପଣ ଜାଣିଛନ୍ତି ପ୍ରଥମ ବଜେଟ ଅଧିବେଶନ ଯେତେବେଳେ ପୂର୍ଣ୍ଣାଙ୍ଗ ମଧ୍ୟ ଆସିଲା, ସେତେବେଳେ ମଧ୍ୟ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେଥିରେ ମଧ୍ୟ ଅନେକକୁ ଗୁରୁତ୍ୱ ଦିଆଗଲା, ଅନେକଙ୍କୁ ମଧ୍ୟ ଯାହା ସଂକଳ୍ପ ପତ୍ରରେ ଥିଲା ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଗଲା। ଆପଣ ଶିଳ୍ପ କ୍ଷେତ୍ରରେ ଦେଖନ୍ତୁ, ଶିଳ୍ପରେ ଆର୍ଥିକ ସ୍ଥିତି କୋଉଭଳି ଭାବରେ ବୃଦ୍ଧି କରାଯାଇଛି ଏବଂ ଯୋଉ ମୁଣ୍ଡ ପିଛା ହାରକୁ କେଉଁଭଳି ଭାବରେ ବୃଦ୍ଧି କରାଯାଇଛି, ଆପଣ ସେଇଭଳି ଭାବରେ ଦେଖିବେ। ଟୋଟାଲ ପରମ୍ପରା ଭିତ୍ତିକ ଯଦି ଆପଣ ଦେଖିବେ, ରାଜ୍ୟକୁ ଚଲାଇବା ପାଇଁ ଗୋଟେ ପ୍ରକାର ସଂକଳ୍ପ ବଦଳେଇ ନେଲେ। ଓଡ଼ିଶାରେ ଓଡ଼ିଆରେ କେଉଁଭଳି ଭାବରେ ସରକାରୀ କାର୍ଯ୍ୟ ଚାଲିବ ତାକୁ ମଧ୍ୟ ଦେଲେ। ଏବଂ ଆପଣ ପ୍ରମୁଖ ଯଦି ଦେଖିବେ, ଲୋକମାନଙ୍କର ସମସ୍ୟା ଶୁଣିବା ପାଇଁ ଗୋଟିଏ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ରହିଥାଏ, କିନ୍ତୁ ଦୀର୍ଘ ବର୍ଷ ଧରି ପୂର୍ବ ସରକାରରେ ତାହାକୁ ଅଚଳ କରିଦିଆଯାଇଥିଲା। ଏବଂ ଯେତେବେଳେ ମୋହନ ମାଝୀର ସରକାର ଦାୟିତ୍ୱ ନେଲେ, ମୋହନ ମାଝୀର ସରକାର ଯେତେବେଳେ ଶପଥ ନେଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କ ସରକାର ତଥା ଆମ ସରକାର ଭାବରେ ଯେହେତୁ ନାରା ରହିଛି, ସେ କ୍ରମରେ ଯଦି ଆପଣ ଦେଖିବେ ଗୋଟେ ପ୍ରକାର ଜନଶୁଣାଣି ଆରମ୍ଭ କଲେ ଗାଁଠୁ ସହର, ଆପଣ ଡିଭିଜନ ୱାଇଜ, ଏବଂ ନିଜେ ମୁଖ୍ୟମନ୍ତ୍ରୀ ଯଦି ଆପଣ ଦେଖିବେ ସମସ୍ତ ଲୋକଙ୍କର ଅଭିଯୋଗକୁ ଶୁଣିଲେ, ସେ ଅଭିଯୋଗ ଗୁଡ଼ିକ କେଉଁଭଳି ଭାବରେ ସମାଧାନ କରାଯିବ ତାକୁ ମଧ୍ୟ ପ୍ରାଧାନ୍ୟ ଦେଲେ ଏବଂ ତାର କେଉଁଭଳି ଭାବରେ ଗତିଶୀଳ ହୋଇପାରିବ ତାକୁ ମଧ୍ୟ ଯଦି ଆପଣ ଦେଖିବେ ପ୍ରାଧାନ୍ୟ ଦିଆଯାଇ ଜନଶୁଣାଣି ମଧ୍ୟ କରାଯାଉଛି। ବିଭିନ୍ନ ସପ୍ତାହକୁ ଯଦି ଥରେ ମୁଖ୍ୟମନ୍ତ୍ରୀ କରୁଛନ୍ତି, କିନ୍ତୁ ଆପଣ ଜିଲ୍ଲା ସ୍ତରରେ ମଧ୍ୟ କୁହନ୍ତୁ, ଆପଣ ତହସିଲ ସ୍ତରରେ କଥା କୁହନ୍ତୁ, ସବୁ ସ୍ତରରେ ମୋହନ ମାଝୀ ସରକାର ଆସିବା ପରେ ଜନଶୁଣାଣିକୁ ସକ୍ରିୟ କରାଯାଇଛି ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ। ସେଭଳି ଭାବରେ ଆପଣ ଦେଖିବେ ଅନେକ କିଛି ନାଁକୁ ମଧ୍ୟ ପରିବର୍ତ୍ତନ ହୁଏତ କରାଯାଇଛି, କିନ୍ତୁ ଆପଣ ଗର୍ବ ଗୌରବ ଯେଉଁମାନେ ମହା ମନୀଷୀ ମାନେ ଓଡ଼ିଶାରେ ରହିଛନ୍ତି ସେମାନଙ୍କୁ କେଉଁଭଳି ଭାବରେ ସ୍ମରଣୀୟ କରାଯାଇପାରିବ, ସେମାନଙ୍କୁ କେଉଁଭଳି ଭାବରେ ମନେ ରଖିହବ, ତାଙ୍କୁ ମଧ୍ୟ ଗୁରୁତ୍ୱ ଦେବା ପାଇଁ ସେମାନଙ୍କ ନାମରେ ମଧ୍ୟ ଅନେକ ଯୋଜନାକୁ ନାମିତ କରାଗଲା। ଆପଣ ଗୋଦାବରୀଶଙ୍କ କଥା କୁହନ୍ତୁ, ମଧୁସୂଦନଙ୍କ କଥା କୁହନ୍ତୁ, ଗୋପବନ୍ଧୁଙ୍କ କଥା କୁହନ୍ତୁ, ଆପଣ ଉତ୍କଳୀୟ ପରମ୍ପରାରେ ଯେଉଁମାନେ ରହିଛନ୍ତି ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ କଥା କୁହନ୍ତୁ, ଆଦିବାସୀ ଲକ୍ଷ୍ମଣ ମୁଣ୍ଡାଙ୍କ କଥା କୁହନ୍ତୁ, ବିର୍ସା ମୁଣ୍ଡାଙ୍କ କଥା କୁହନ୍ତୁ, ଏ ଯୋଉ ତମାମ ବ୍ୟକ୍ତି ବିଶେଷ ଓଡ଼ିଶା ପାଇଁ ଯେଉଁମାନେ ନିଜର ବଳିଦାନ ଦେଇଛନ୍ତି, ଓଡ଼ିଶା ପାଇଁ ଯାହାର ଭୂମିକା ରହିଛି, ମୋହନ ମାଝୀ ସରକାର ତାଙ୍କୁ ହିଁ ସବୁବେଳେ ନଜରକୁ ନେଇ ଆସିଛି। ଯେହେତୁ ଓଡ଼ିଆ ଅସ୍ମିତାର କଥା କୁହାଯାଇଛି, ଓଡ଼ିଶା ପାଇଁ ଯିଏ ଓଡ଼ିଆଙ୍କ ପାଇଁ ଯିଏ ସ୍ୱର ଉଠେଇଛି ସେଇମାନଙ୍କୁ ଆଜି ଗୁଞ୍ଜରିତ କରାଯାଉଛି। ରାଜ୍ୟର ପ୍ରତ୍ୟେକଟି ଜନସାଧାରଣଙ୍କ ପାଖରେ ସେଇମାନଙ୍କ ପରିଚୟକୁ ମଧ୍ୟ ଯେତେବେଳେ ପୂର୍ବ ସରକାର ତାହାକୁ ଲୁଚାଇ ରଖିଥିଲା, ସେଥିରୁ ଆଢୁଆଳକୁ ହଟାଇ ଯଦି ଆପଣ ଦେଖିବେ ମୋହନ ମାଝୀର ସରକାର ସେମାନଙ୍କୁ ଗୁରୁତ୍ୱ ଦିଆଯାଉଛି। ତେବେ ସମ୍ପୂର୍ଣ୍ଣ ଭାବରେ 100 ଦିନର ଚିଠା ପ୍ରସ୍ତାବ ଯଦି ଦେଖିବେ, ଆଜି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଯୋଉ ଶ୍ରୀକ୍ଷେତ୍ର ରହିଛି, ଶରଧାବାଲି ରହିଛି, ସେଇ ଶରଧାବାଲିରେ ସେ ଆଜି ତାଙ୍କ ରିପୋର୍ଟ କାର୍ଡ ଖୋଲିବାକୁ ଯାଉଛନ୍ତି। 100 ଦିନରେ କେତେ ସେ ସଫଳ ହୋଇଛନ୍ତି ତାହା ମଧ୍ୟ ଆଜି ସ୍ପଷ୍ଟ ଭାବରେ ଯଦି ଆପଣ ଦେଖିବେ ସେ ପୁଷ୍ପଲିତ କରିବେ ଏବଂ ପର ମୁହୂର୍ତ୍ତରେ ଯୋଉ ଅବଶିଷ୍ଟାଂଶ କାର୍ଯ୍ୟ ରହିଯାଇଛି ତାକୁ ମଧ୍ୟ କେଉଁଭଳି ଭାବରେ ଆଗାମୀ ଦିନରେ 100% ପୂରଣ କରିବ। ଯେହେତୁ ଆପଣ ଜାଣିଛନ୍ତି 100 ଦିନ, ବର୍ଷକୁ ଆମର 365 ଦିନ ରହିଛି, ଆହୁରି ମଧ୍ୟ 265 ଦିନ ଗୋଟିଏ ବର୍ଷର ବାକି ରହିଛି। ତେବେ ସେ ବର୍ଷ ଗୁଡ଼ିକ ଯୋଉ ରହିଛି ଆଉ ଅବଶିଷ୍ଟାଂଶ ବର୍ଷ ଗୁଡ଼ିକ, ସେଗୁଡ଼ିକରେ ମଧ୍ୟ ମୋହନ ମାଝୀର ସରକାର ସବୁବେଳେ ଗୁରୁତ୍ୱର ସହ କାର୍ଯ୍ୟ କରିବେ, ଲୋକଙ୍କ ପାଇଁ କାର୍ଯ୍ୟ କରିବେ। ଲୋକଙ୍କ ସରକାର ଲୋକଙ୍କ ସାଥିରେ ରହିବ। ସରକାର ଏବଂ ଜନତାଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ ଉଠାଇ ଦିଆଯାଇଛି। ଯୋଉ ପାଚେରୀ ପଡିଥିଲା ସେ ପାଚେରୀକୁ ଉପାଡ଼ି ଫିଙ୍ଗିଛନ୍ତି ଯଦି ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏବଂ ଲୋକ ହିଁ ଲୋକଙ୍କ ସରକାରକୁ ଚଲେଇବାର ଯୋଉ ନାରା ଦେଇଥିଲେ ତାହା ବର୍ତ୍ତମାନ ସ୍ଥିତିରେ ଚାଲିଛି। ଆପଣ ଦିନଠୁ ରାତି କୁହନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ଆପଣ ଦେଖିବେ ସମୟକୁ ଦେଉଛନ୍ତି। ଆପଣ ଯେଉଁ ସମୟରେ ଯଦି ମୁଖ୍ୟମନ୍ତ୍ରୀଙ୍କୁ ଯିଏ ବି ଖୋଜିଛି, ଯିଏ ବି ଭେଟିବାକୁ ଚାହିଁଛି, ତାକୁ ମଧ୍ୟ ତାଙ୍କ ସରକାର ଭେଟିଛି, ତାଙ୍କ କଥା ମଧ୍ୟ ଶୁଣିଛି। ଆପଣ ବିଧାନସଭାର ପରଫର୍ମାନ୍ସ ମଧ୍ୟ ଦେଖିବେ, ଯୋଉ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ ପରଫର୍ମାନ୍ସ ଦେଖାଇଲା, ମନ୍ତ୍ରୀ ପରିଷଦର ସଦସ୍ୟଙ୍କ କଥା କୁହନ୍ତୁ କିମ୍ବା ଶାସକ ଦଳର କଥା କୁହନ୍ତୁ, ତେବେ ଏଠୁ ସ୍ପଷ୍ଟ ଯେ ମୋହନ ମାଝୀର ସରକାର ସମ୍ପୂର୍ଣ୍ଣ ଭାବରେ ତତ୍ପର, ନିଜ ରାଜ୍ୟବାସୀଙ୍କୁ ସମସ୍ତ ସୁବିଧା ସହଯୋଗ ଦେଇପାରିବେ ଏବଂ ସମସ୍ତ ଲୋକଙ୍କ କଥା ଶୁଣିବା ପାଇଁ ଆଗେଇ ଆସିଛି ମୋହନ ମାଝୀର ସରକାର। ଏହା ସେ ସ୍ପଷ୍ଟ ବାର୍ତ୍ତା ଭାବରେ ଦେଇଛନ୍ତି ଯଦି କହିପାରିବା।
ମାଝୀ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି, କାରଣ ଯଦି ଦେଖିବେ 100 ଦିନର ଯେଉଁ 100 ଦିନ ପୁରିଛି ମୋହନ ସରକାରଙ୍କୁ ଏବଂ ଅନେକ ପ୍ରତିଶ୍ରୁତି ରହିଥିଲା ଯେ ବିଜେପିର, ସେ ପ୍ରତିଶ୍ରୁତି ଗୁଡ଼ିକ ତମାମ ପୂରଣ କରାଯାଇଛି। ଆଗକୁ ମଧ୍ୟ ବିରୋଧୀ ଯେଉଁଭଳି ଭାବରେ ଘେରୁଛନ୍ତି ତାକୁ ଫେସ୍ କରିବାକୁ ମଧ୍ୟ ଶାସକ ଦଳ ବର୍ତ୍ତମାନ ଜୋରଦାରରେ ଲାଗି ପଡ଼ିଛନ୍ତି। ଏବଂ ବିଭିନ୍ନ ଯଦି ଦେଖିବା ଆଜି ପୁରୀରେ ମଧ୍ୟ ଏହାର ସେଲିବ୍ରେସନ କରାଯିବ।
ପ୍ରଶାନ୍ତ।
ନିଶ୍ଚୟ ଦେଖନ୍ତୁ, ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ, ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ କେନ୍ଦ୍ରୀୟ ନେତୃତ୍ୱ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆପଣ ଯୋଉ ଜନସାଧାରଣ ମାନେ ଯୋଉ ସରକାରକୁ ଆଜି ବସାଇଛନ୍ତି, ସେ ସରକାରକୁ କଣ ତାଙ୍କ ସରକାର କରିଛି ତାହା ଜାଣିବା ପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଭରି ରହିଛି ଏବଂ ସେମାନଙ୍କ ପାଖରେ ନିଜର ସମସ୍ତ ଲୋକଙ୍କ ପାଇଁ ହୋଇଥିବା କାର୍ଯ୍ୟ, ଲୋକାଭିମୁଖୀ କାର୍ଯ୍ୟ ଗୁଡ଼ିକ ରିପୋର୍ଟ ରଖିବା ପାଇଁ ମଧ୍ୟ ସରକାର ପ୍ରସ୍ତୁତ ରହିଛନ୍ତି। ତେବେ ଆଉ କିଛି ସମୟର ଅପେକ୍ଷା, ତାପରେ ହିଁ ସ୍ପଷ୍ଟ ଯଦି ଆପଣ ଦେଖିବେ 100 ଦିନର କାର୍ଯ୍ୟବଳୀକୁ ସ୍ପଷ୍ଟ ଭାବରେ ଆଜି ଉଲ୍ଲେଖ କରିବ ମୋହନ ମାଝୀର ସରକାର ଏବଂ ଗୋଟେ ଦିଗନ୍ତ ବାର୍ତ୍ତା ଦେବାକୁ ଚାହିଁବ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର ଓଡ଼ିଆଙ୍କ ପାଇଁ, ଓଡ଼ିଆଙ୍କ ଅସ୍ମିତାଙ୍କ ପାଇଁ। ଯଦି ଆପଣ ଦେଖିବେ ଯୋଉ ଲଢ଼େଇ ଲଢ଼ାଯାଇଛି, ସେ ଲଢ଼େଇର ସଫଳ ବିକାଶର ଶୀର୍ଷରେ ପହଞ୍ଚିବା ପାଇଁ ଓଡ଼ିଶାବାସୀ ଯୋଉ ଭରସା ବିଶ୍ୱାସ ରଖିଛନ୍ତି ମୋହନ ମାଝୀଙ୍କ ସରକାର, ତାହା ଧୀରେ ଧୀରେ ମଧ୍ୟ ପୂରଣ କରିବା ଦିଗରେ ଆଗେଇ ଚାଲିଛି।